ଗୁଡ୍ ମର୍ଣ୍ଣିଂ, ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ ଚାହାରୁ। ଆଉ ଚାହା ଆଜି କେନ୍ତା କରି ନାଇଁ ଉପଲିକରି ତଲେ ପଡ଼ବା, ସେଥିର ଟ୍ରିକ୍ଟେ ଆପଣମାନଙ୍କୁ ମୁଇଁ ଦେବାର୍ ଲାଗି ଯାଉଛେଁ। ଆଉ ସକାଳୁ ତ ସମସ୍ତଙ୍କର ବହୁତ କାମ ଥିସି। ଇଆଡ଼େ ଚାହା ବସେଇ ଦେଇଥିବ, ସିଆଡ଼େ କାମ କରୁଥିବ, ଇଆଡ଼େ ଚାହାଟା ପଡ଼ିକରି ଉପଲିକରି ପୁରା କେଚକେଚା ହେଇଯାଏସି। ସେଥିର ଲାଗି ମୁଇଁ ଆପଣମାନଙ୍କୁ ଟିପ୍ସ ଦଉଛେଁ କି ଚାହା ବସେଇ ଯଦି ଦେବ ବେଲେ ଗୋଟେ କାଠର ବାଡ଼ି ହଉ କି ପିତାପାତିଆ ହଉ, ଆପଣଙ୍କ ପାଖେ ଜାଣା ଅଛି ସେଇଟା, ବାକି କାଠରଟା ହେଇଥିବାର କଥା। ସେଟା ଚାହାର ଉପରେ ଲଦିଦେବ ଆଉ ଆପଣ ଅଲଗା କାମ ମାନେ କଲେ ବି ଚଲବା। ଇଆଡ଼େ ତଲେ ନାଇଁ ପଡ଼େ। ଉପଲୁଥିବା ପଛକର ହେଲେ ତଲେ ପଡ଼ିନି, କେଚକେଚା ନି ହୁଏ। ଆଉ ଆପଣମାନେ ଥରେ ଟ୍ରାଏ କରିକରି ଦେଖୁନ୍। ଆପଣମାନକେ ଭଲ ଲାଗ୍ବା ବେଲେ ମୋତେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଆଉ ଦେଖୁନ୍, ପଛେ ଉପଲୁଛେ ହେଲେ ତଲେ ନାଇଁ ପଡ଼େ। ଏଇଟା ଥିଲା ମୋର ପହେଲା ଟିପ୍ସ। ଆଉ ମୋର 2 ନମ୍ବର ଟିପ୍ସ ହେଉଛି, ସମସ୍ତଙ୍କର ଘରେ ନା ଜୁହ୍ନା ହଟକେସ୍ ଥିବା, ଯେନ୍ଟାକି ବେଶୀ ଦିନ ହେଇଗଲେ ଆଉ ଗରମ ନାଇଁ ହୁଏ ବେଲେ କାଣା କରବ? ସେଥିରେ ନା ଗରମ କରିଦେବ ପାଏନ୍କେ। ଗରମ କରିକିରି ପାଏନ୍କେ ସେଥିରେ ରୁକିଦେବ। ସେଥିରେ ରୁକିଦେବ ଆଉ 10-15 ମିନିଟ୍ ତାହାକେ ଢାକିକରି ରଖିଦେବ। ଆଉ ସେଥିରେ ଫେର୍ ରୁଟି ରଖ, ତରକାରୀ ରଖ କି ଯାହା ବି ରଖିପାର, ଆରାମସେ 4-5 ଘଣ୍ଟା ପଲେଇଯିବା। ଆପଣମାନେ ଥରେ ମୋର୍ ଏଇ ଟିପ୍ସକେ କରିକରି ଦେଖିବେ। ମୁଇଁ ତ ଏନ୍ତା କର୍ସି, ଜୁହ୍ନା ହଟକେସ୍ ବି ନୂଆ ହେଇଯିବା। ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଆଉ ମୋର୍ 3 ନମ୍ବର ଟିପ୍ସ ହଉଛି, ସମସ୍ତଙ୍କର ଘରେ ତ କଇଁଚି ଥିସି, ଧାର୍ ନି ଥାଏ ବେଲେ ସେଥିରେ ଆଉ ନୁନ୍ ବି ତ ସମସ୍ତଙ୍କର ଘରେ ଥିସି। ନୁନ୍ରେ ନା କଇଁଚିକେ ଏନ୍ତା 3-4 ଥର ତାର୍ ମାନେ ଏନ୍ତା ଏଇଟା କରିଦେବ, ସେ ହଲେଇ ଦେବ ସେଥିରେ ବେଲେ ଆପେ ସେଟା ଧାର୍ ହେଇଯାଏସି। 10-15 ମିନିଟ୍ କରିଦେବ ନୁ ଆରାମସେ ହେଇଯିବା। ଆଉ ଦେଖୁନ୍, ଇଟା ମୁଇଁ କାଗଜରେ ଆପଣମାନଙ୍କୁ ବତେଇ ଦଉଛେଁ, କେତେ ବଢ଼ିଆ କଟୁଛେ ଦେଖୁନ୍। ଆପଣମାନେ ବି ଟ୍ରାଏ କରିବେ। ଆଉ ମୋର 4 ନମ୍ବର ଟିପ୍ସ ହଉଛେ, ତ ରୁଟି ବନାଲେ ନା ତଲର୍ ରୁଟି ବହୁତ ଖରାପ ହେଇଯାଏସି, ଖାଇ ନାଇଁ ହୁଏ। ହେଥିର୍ ଲାଗି ହଟକେସ୍ ସାଇଜ୍ର ଗୋଟେ ପ୍ଲେଟ୍ ଟିକେ ହଟକେସ୍ରେ ଥୁଇଦେବ ଆଉ ସେଥିରେ ରୁଟି ରଖ୍ବ, ରୁଟି ଖରାପ ନାଇଁ ହୁଏ। ଆଉ ଆପଣମାନଙ୍କୁ ମୋର ଇ ଟିପ୍ସ କେନ୍ତା ଲାଗଲା, ମୋତେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରି କରି କହେବ। ଆଉ ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଫେର୍ ଦେଖାମା ଅଲଗା ଭିଡ଼ିଓରେ। ମୁଇଁ ରଖୁଛେଁ, ବାଏ।